ଆନ୍ଧ୍ରପ୍ରଦେଶ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜୟୱାଡ଼ା ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶ କୁର୍ନୁଲ ଜିଲ୍ଲାରେ ଥିବା ଜାତୀୟ ଓପନ ରେଞ୍ଜର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏଥିସହିତ କୃଷ୍ଣା ଜିଲ୍ଲା ନିମାକୁରରେ ଥିବା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ର ଅତ୍ୟାଧୁନିକ ନାଇଟ୍ ଭିଜନ ପ୍ରଡକ୍ସନ ଫ୍ୟାକ୍ଟ୍ରି ମଧ୍ୟ ଉଦ୍ଘାଟନ କରିବେ। ଏହି ଦୁଇଦିନିଆ ଗସ୍ତରେ ରାଷ୍ଟ୍ରପତି ବିଶାଖାପାଟଣାରେ ନୌସେନା ଦିବସରେ ମଧ୍ୟ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜୟୱାଡ଼ା ଏୟାରପୋର୍ଟରୁ ସିଧାସଳଖ ରାଜଭବନକୁ ଯାଇଛନ୍ତି। ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ବିଜୟୱାଡ଼ା ସହର ଉପକଣ୍ଠ ପୋରଙ୍କି ଗାଁରେ ଏକ ନାଗରିକ ସମ୍ମାନ ଉତ୍ସବର ଆୟୋଜନ କରାଯାଇଛି। ସେହି କାର୍ଯ୍ୟକ୍ରମରେ ଯୋଗଦାନ ପରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ ସାରି ବିଶାଖାପାଟଣା ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ବିଶାଖାପାଟଣାରେ ନୌସେନା ଦିବସରେ ଯୋଗଦେବେ। ଏହି ଅବସରରେ ରାଷ୍ଟ୍ରପତି ଭର୍ଚୁଆଲ ମୋଡ୍ରେ ପ୍ରତିରକ୍ଷା ଏବଂ ସଡ଼କ ପରିବହନ ବିଭାଗର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ସେ ଭିତରେ କୁର୍ନୁଲର ଜାତୀୟ ଓପନ ରେଞ୍ଜ ଏବଂ କୃଷ୍ଣା ଜିଲ୍ଲାର ଭାରତ ଇଲେକ୍ଟ୍ରୋନିକ୍ସର ଅତ୍ୟାଧୁନିକ ନାଇଟ୍ ଭିଜନ ପ୍ରଡକ୍ସନ ଫ୍ୟାକ୍ଟ୍ରି ରହିଛି। ଏହା ସହିତ ରାଷ୍ଟ୍ରପତି 340 ନମ୍ବର ଜାତୀୟ ରାଜପଥର ରାୟଚୋଟି ଅଙ୍ଗାଲୁ ପ୍ରକଳ୍ପ, 205 ନମ୍ବର ଜାତୀୟ ରାଜପଥର 4 ଲେନ୍ ବିଶିଷ୍ଟ ଓଭରବ୍ରିଜ୍ ଏବଂ କୁର୍ନୁଲ ସହରରେ 6 ଲେନ୍ ବିଶିଷ୍ଟ ରାସ୍ତାର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
केवल 27 वर्ष की अल्पायु में भारत माता के लिए प्राणों का उत्सर्ग करने वाला अल्लूरी सीताराम राजू गारू और 25 वर्ष की अल्पायु में वीर गति को प्राप्त होने वाले भगवान बिरसा मुंडा जैसे विभूतियों ने भारत के स्वाधीनता संग्राम को जो योगदान दिया, उसके विषय में हमारी युवा पीढ़ी की भलीभांति परिचित होना चाहिए। मुझे ये जानकर प्रसन्नता हुई है कि अल्लूरी सीताराम राजू मेमोरियल जनजातीय स्वतंत्रता सेनानी संग्रहालय का निर्माण किया जा रहा है। प्रतिवर्ष 15 नवंबर को जनजातीय गौरव दिवस मनाने तथा देश भर में जनजातीय महानायक की स्मृति में म्यूजियम और मेमोरियल्स का निर्माण करने की ऐतिहासिक निर्णय के लिए सभी देशवासियों की ओर से मैं मान्यवर प्रधानमंत्री श्री नरेंद्र मोदी जी को धन्यवाद देती हूँ। आजादी का अमृत महोत्सव मनाते हुए आंध्र प्रदेश के निवासियों को विशेष गर्व का अनुभव होता होगा कि हमारे राष्ट्रीय ध्वज तिरंगा झंडा को आंध्र के ही पिंगली वेंकैया जी ने इतना सुंदर ये स्वरूप प्रदान किए थे।
ଶ୍ରୀମନ୍ଦିର ଉପରେ ଉଡ଼ିଲା।